ନାଁ କ'ଣ?
ଆମ ନାଁ, ମୋ ନାଁ ପ୍ରେମାଞ୍ଜଳି ନାୟକ।
କୋଉ ଗାଁ?
ଗ୍ରାମ ଗୁଡ୍ରିପଙ୍କା, ପଞ୍ଚାୟତ ରାୟପଙ୍କା। ଆମ ଗାଁ ଗୁଡ୍ରିପଙ୍କା ଠାରୁ ପଞ୍ଚାୟତ ରାୟପଙ୍କା ପର୍ଯ୍ୟନ୍ତ ଆମର 30 କିଲୋମିଟର ଦୂରତା ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଆମମାନଙ୍କୁ ଆମ ଗ୍ରାମରେ ଯେକୌଣସି ସରକାରୀ ସୁବିଧା ଆମମାନଙ୍କୁ ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ। ଜଣକ ପିଛା ଆମମାନଙ୍କୁ 250 300 ଟଙ୍କା ସରୁଛି। ତେଣୁକରି ଆମମାନଙ୍କୁ ଏତେ ଦୂର ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଆମ୍ଭମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଲେ ଆମେମାନେ ଚିର ଉପକୃତ।
ରାସନ ଚାଉଳ ପାଇଁ ବସ୍ ଭଡ଼ା। ରାସନ ଚାଉଳ ନେବା ପାଇଁ ବସ୍ ଭଡ଼ା କରୁଛନ୍ତି ଗ୍ରାମବାସୀ। ଏଥିପାଇଁ ଜଣକ ପିଛା ଖର୍ଚ୍ଚ ହେଉଛି 250ରୁ 300 ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତରେ। ଏହି ପଞ୍ଚାୟତର ଗୁଡ୍ରିପଙ୍କା ହେଉଛି ଏକ ଦୁର୍ଗମ ଗାଁ। ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା ପ୍ରାୟ 30 କିଲୋମିଟର। ଗାଁକୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ କୌଣସି ବସ୍ ଯାତାୟାତ କରୁନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତି ମାସରେ ରାସନ ଚାଉଳ ଆଣିବା ପାଇଁ ଗାଁର ପ୍ରାୟ 100ରୁ ଅଧିକ ପରିବାର ଏକ ଯାତ୍ରୀବାହୀ ବସ୍ ଭଡ଼ା କରିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଜଣକ ପିଛା 250ରୁ 300 ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
ଆମ ନାଁ, ମୋ ନାଁ ପ୍ରେମାଞ୍ଜଳି ନାୟକ।
କୋଉ ଗାଁ?
ଗ୍ରାମ ଗୁଡ୍ରିପଙ୍କା, ପଞ୍ଚାୟତ ରାୟପଙ୍କା। ଆମ ଗାଁ ଗୁଡ୍ରିପଙ୍କା ଠାରୁ ପଞ୍ଚାୟତ ରାୟପଙ୍କା ପର୍ଯ୍ୟନ୍ତ ଆମର 30 କିଲୋମିଟର ଦୂରତା ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯେ ଆମମାନଙ୍କୁ ଆମ ଗ୍ରାମରେ ଯେକୌଣସି ସରକାରୀ ସୁବିଧା ଆମମାନଙ୍କୁ ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ।
ବର୍ତ୍ତମାନ କୋଉଠିକି ଆସିଥିଲ? କେତେ ଟଙ୍କା ଖର୍ଚ୍ଚ କରିବ?
ବର୍ତ୍ତମାନ ଆମେ ରାୟପଙ୍କା ପଞ୍ଚାୟତକୁ ଆସୁଛୁ। ଗୁଡ୍ରିପଙ୍କା ଗ୍ରାମରୁ ରାୟପଙ୍କା ପଞ୍ଚାୟତକୁ ଆସିଅଛୁ। ଆମମାନଙ୍କୁ ଜଣକ ପିଛା ଆମମାନଙ୍କୁ 250 300 ଟଙ୍କା ସରୁଛି। ତେଣୁକରି ଆମମାନଙ୍କୁ ଏତେ ଦୂର ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ଆମ୍ଭମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଲେ ଆମେମାନେ ଚିର ଉପକୃତ ହେବୁ।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ଆମେ ଚାଉଳ ଆଉ ନେବା ପାଇଁ ବୋଲି ଆସିଅଛୁ। ଆମମାନଙ୍କୁ ଯେପରି ଅତି ସୁବିଧା ସୁଯୋଗ ଭାବରେ ଏଇ ଚାଉଳ ସୁବିଧାଟା ଆମମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତଙ୍କୁ ଦେଲେ ଆମେମାନେ ସୁବିଧା ସୁଯୋଗ ପାଇପାରିବୁ। ଆଉ ଆମର ସମସ୍ତଙ୍କର ପାଇଁ, ମାଆମାନଙ୍କର ପାଇଁ, ଆଉ ଭିନ୍ନକ୍ଷମ ଲୋକମାନେ ମଧ୍ୟ ଅଛନ୍ତି ଆମ ଗ୍ରାମରେ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ସେମାନେ କିପରି ସୁବିଧା ସୁଯୋଗ ପାଇପାରିବେ, ସେଥି ନିମନ୍ତେ ଆମେ ସରକାରଙ୍କ ଠାରୁ ବିନତି ଅନୁରୋଧ କରୁଛୁ, ଉତ୍ତମ ସୁବିଧା ସୁଯୋଗ ଦିଆଯାଉ।
ଆପଣଙ୍କ ନାଁ କ'ଣ?
ଭାସ୍କର ଅଧିକାରୀ।
କୋଉ ଗାଁ?
ମୋର ଗାଁ ହେଉଛି ଗୁଡ୍ରିପଙ୍କା, ପଞ୍ଚାୟତ ରାୟପଙ୍କା।
ଆଜି ଯେଉଁ ଆସିଛ, ରାୟପଙ୍କାକୁ ଆସିଛ, କ'ଣ ପାଇଁ ଆସିଛ? ସମସ୍ତେ କ'ଣ ଅସୁବିଧା ହେଉଛି?
ଆମେ ଯେଉଁ ଗୁଡ୍ରିପଙ୍କା ଏବଂ ଟିକେଲମାରୁ ଆସିଛୁ, ସରକାର ଯେଉଁ ଆମମାନଙ୍କ ଯେ ଗରିବ ନିରୀହ ଲୋକମାନଙ୍କୁ ଯେଉଁ ମାଗଣା ଚାଉଳ ଦେଉଛି, ସେଇଟା ନେବା ପାଇଁ ଆସିଛୁ। କିନ୍ତୁ ଗୋଟେ ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ, ଆମେ ସରକାର ଆମମାନଙ୍କର ଗରିବ ନିରୀହ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ମାଗଣା ଚାଉଳ ଦେଉଛି, କିନ୍ତୁ ଆମର ଯାତାୟାତର ସର୍ଟକଟ୍ ରାସ୍ତାର ସୁବିଧା ନଥିବା ସତ୍ତ୍ୱେ ଆମେ ପ୍ରାୟ 30 କିଲୋମିଟର ଦୂର ଆସୁଛୁ। 30 କିଲୋମିଟର ଦୂର ଆସୁଛୁ, କିନ୍ତୁ ଚାଲିକି ଆସୁନୁ, ଗାଡ଼ି ଭଡ଼ା କରିକି ଆସୁଛୁ। ଜଣ ପିଛା ପ୍ରାୟ 250ରୁ 300 ଖର୍ଚ୍ଚ ହେଉଛି। ଏ 250 300 ଖର୍ଚ୍ଚ କରି ଆମେମାନେ କିଏ ତ ପାଉଛୁ 10 କେଜି, କିଏ ତ ପାଉଛୁ 15 କେଜି, କିଏ ପାଉଛୁ 20 କେଜି। ଏତିକି ମାତ୍ରାରେ ପ୍ରାୟ 250 300 ଖର୍ଚ୍ଚ କରି ଆମେ ଏତିକି ସୁବିଧା ପାଉଛୁ। ତେଣୁ ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ନିକଟସ୍ଥ ଜାଗାରେ ତ ନାହିଁ ତ ଗୁଡ୍ରିପଙ୍କାରେ ଆମମାନଙ୍କ ଇଏ ସରକାର ଯେଉଁ ଆମମାନଙ୍କର ଗରିବ ନିରୀହ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ଚାଉଳ ଦେଉଛି, ସେଇଟା ଆମମାନଙ୍କ ନିକଟସ୍ଥ ଜାଗାରେ ନାହିଁ ତ ଗୁଡ୍ରିପଙ୍କାରେ ବା ଟିକେଲମାରେ ଆମମାନଙ୍କୁ ଦେଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ ହେବୁ।
ସରକାର ବିନା ମୂଲ୍ୟରେ ରାସନ ଚାଉଳ ପ୍ରଦାନ କରୁଥିବା ବେଳେ ଗାଁ ଲୋକେ କିନ୍ତୁ ଶହ ଶହ ଟଙ୍କା ଖର୍ଚ୍ଚ କରି ଆଣିବାକୁ ପଡୁଛି। ତେଣୁ କୁଡ୍ରିପଙ୍କା ଗାଁରେ ରାସନ ଚାଉଳ ପ୍ରଦାନ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।